କଟିବ ପାକିସ୍ଥାନର ନାକ କାନ ପାଟି, ହାତରୁ ଚାଲିଯିବ ଚାମ୍ପିଅନ୍ସଟ୍ରଫି। ବଡ଼ ଚାଲ ଖେଳିଦେଲା ବିସିସିଆଇ, ଏଥର ଘାଇଲା ହେବ ପାକିସ୍ତାନ ଟିମ୍। ପାଣିରେ ଧୋଇଯିବ ପାକିସ୍ତାନର ସବୁ ଆଶା ଭରସା, କ୍ଷତି ସହିବ ହଜାର ହଜାର କୋଟି ଟଙ୍କା। ଭାରତ ସହ ଲାଗିବା ଏବେ ପାକିସ୍ତାନକୁ ପଡ଼ିବ ମହଙ୍ଗା। ଦର୍ଶକ ବନ୍ଧୁ, ଏବେ ଅଧାରେ ରହିଯିବ ପାକିସ୍ତାନ ଏବଂ ଏହାର କ୍ରିକେଟ ବୋର୍ଡ ପିସିବିର ସବୁ ଆଶା ଭରସା। କାରଣ ପାକିସ୍ତାନ ଟିମ୍ ହାତରୁ ଚାମ୍ପିଅନ୍ସଟ୍ରଫି ଆୟୋଜକ ହେବାର କ୍ଷମତା ଏବେ ଚାଲିଯିବ। କାରଣ ପାକିସ୍ତାନ ଏବେ ଏହାର ସଠିକ୍ ସ୍ଥାନ ନିର୍ଦ୍ଧାରଣ କରିପାରିନାହିଁ। ଆଉ ଏହାରି ଭିତରେ ବିସିସିଆଇ ପାକିସ୍ତାନକୁ ନେଇ ଯେଉଁ ବଡ଼ ଚାଲ ଖେଳିଛି, ସେଥିରେ ସଫଳତା ହାସଲ କରିଛି। ଏବେ ବିସିସିଆଇର ଚାପରେ ପଡ଼ି ପାକିସ୍ତାନକୁ ଚାମ୍ପିଅନ୍ସ ଟ୍ରଫିରୁ ଦୂରେଇ ରଖିବ ଆଇସିସି। ତେବେ ବର୍ତ୍ତମାନର ସୂଚନା ଅନୁସାରେ ଜାନୁଆରୀ 19ରୁ ଚାମ୍ପିଅନ୍ସଟ୍ରଫି ଖେଳାଯିବା ପାଇଁ ଯାଉଛି। ପ୍ରଥମ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ ବୋଲି ଜଣାପଡ଼ିଥିବା ବେଳେ ଟୁର୍ଣ୍ଣାମେଣ୍ଟର ମୁକାବିଲା ପାକିସ୍ତାନର ତିନୋଟି ଷ୍ଟାଡିୟମ ଲାହୋର, ରାୱଲପିଣ୍ଡି ଏବଂ କରାଚିରେ ହେବା ପାଇଁ ପୂର୍ବରୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏବେ ପର୍ଯ୍ୟନ୍ତ ପାକିସ୍ତାନ ଦେଶ କିମ୍ବା ସରକାର ଷ୍ଟାଡିୟମକୁ ପ୍ରସ୍ତୁତ କରିନାହାନ୍ତି। ତେଣୁ ତାକୁ ନେଇ ବିସିସିଆଇ ବଡ଼ ଷଡ଼ଯନ୍ତ୍ର କରିଛି, ଯେଉଁଥିପାଇଁ ଏବେ ପାକିସ୍ତାନ ହାତରୁ ଚାମ୍ପିଅନ୍ସଟ୍ରଫି ଆୟୋଜନ କରିବାର କ୍ଷମତା ଚାଲିଯିବ। ତେବେ ସୂଚନା ଅନୁସାରେ ଚାମ୍ପିଅନ୍ସଟ୍ରଫି ଆରମ୍ଭ ହେବାକୁ ଏବେ ଆଉ ମାତ୍ର ହାତରେ 40 ଦିନ ସମୟ ବାକି ରହିଛି। ଆଉ ଏହାରି ଭିତରେ ପାକିସ୍ତାନର ତିନୋଟି ଯାକ ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି ଆଉ ଜାରି ରହିଛି। ତେବେ ଆସନ୍ତା ସପ୍ତାହରେ ଆଇସିସି ଅଧିକାରୀ ପାକିସ୍ତାନ ଯାଇ କରାଚି, ରାୱଲପିଣ୍ଡି ଏବଂ ଲାହୋର ଷ୍ଟାଡିୟମ ପରିଦର୍ଶନ କରି ତାର ସ୍ଥିତିକୁ ପରଖିବେ ବୋଲି ଜଣାପଡ଼ିଛି। ଆଉ ପିସିବି ଯଦି ସେହି ଡେଡଲାଇନ୍ କ୍ରସ୍ କରିଯାଏ, ତେବେ ଟୁର୍ଣ୍ଣାମେଣ୍ଟ ପାକିସ୍ତାନ ହାତରୁ ଚାଲିଯାଇପାରେ। ଆଉ ସେମିତିରେ ୟୁଏଇରେ ଚାମ୍ପିଅନ୍ସଟ୍ରଫି ଆୟୋଜିତ କରାଯାଇପାରେ ବୋଲି ଏବେ ଜଣାପଡ଼ିଛି। ତେଣୁ ଏବେ ପାକିସ୍ତାନ କ'ଣ କରିବ, ସେହି ଚିନ୍ତାରେ ପଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ସହ ଭାରତୀୟ ଟିମ୍ ଖେଳିବାକୁ ନେଇ ବିତର୍କ ରଖିଥିଲା। ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଟିମ୍ ପଡ଼ୋଶୀ ଦେଶ ପାକିସ୍ତାନକୁ ଆସୁ ବୋଲି ପିସିବି ଚାହୁଁଥିଲା। ହେଲେ ବିସିସିଆଇର ଖେଳାଳି ଟୁର୍ଣ୍ଣାମେଣ୍ଟ ଲାଗି ପାକିସ୍ତାନ ଯିବେ ନାହିଁ ବୋଲି ମନା କରିଦେଇଥିଲା। ଆଉ ଶେଷରେ ହାଇବ୍ରିଡ୍ ମଡେଲ ଲାଗି ପିସିବି ରାଜି ହୋଇଛି। ଆଉ ଟିମ୍ ଇଣ୍ଡିଆ ଦୁବାଇରେ ନିଜର ମ୍ୟାଚ୍ ଖେଳିବ ବୋଲି ଜଣାପଡ଼ିଛି। କିନ୍ତୁ ଏବେ ବିସିସିଆଇର ଷଡ଼ଯନ୍ତ୍ରରେ ପାକିସ୍ତାନ ଏକ ଘରିକିଆ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।